ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି 12 ଘଣ୍ଟିଆ ତାଳଚେର ବନ୍ଦ। ତାଳଚେର ସୁରକ୍ଷା ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଲଗାତାର ମାଟି ଦବି ଗାତ ସୃଷ୍ଟି ହେଉଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ ନ ଶୁଣିବାରୁ ଏହାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଉଛି। ସେପଟେ ଭୂତଳ କୋଇଲା ଖଣିରେ ବାଲି ଭର୍ତ୍ତି ଓ ଧୂଳି ଧୂଆଁରୁ ତାଳଚେରକୁ ସୁରକ୍ଷା ଦେବା ପାଇଁ ଦାବି କରିଛି ପରିଷଦ। ବନ୍ଦ ପାଳନ ଯୋଗୁଁ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତାଳଚେର ସହର ତଥା ତାଳଚେରବାସୀଙ୍କର ସୁରକ୍ଷା ପାଇଁ, ତାଳଚେରବାସୀଙ୍କୁ ବାୟୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ, ତାଳଚେର ସହରର ଜଳ ପ୍ରଦୂଷଣକୁ ବନ୍ଦ କରିବା ପାଇଁ ଏବଂ ତାଳଚେର ସହରର ତାଳଚେର ସରକାରୀ ମେଡ଼ିକାଲରେ ଡାକ୍ତର ନିଯୁକ୍ତି କରିବା ପାଇଁ ତାଳଚେରବାସୀଙ୍କ ତରଫରୁ, ତାଳଚେର ସୁରକ୍ଷା ପରିଷଦ ତରଫରୁ ଆଜି ଏ ଆନ୍ଦୋଳନ ହେଉଛି।
ଆମର ତାଳଚେର ଅଞ୍ଚଳରେ ଚାରୋଟି ମୁଖ୍ୟ ସମସ୍ୟା ରହିଛି। ଗୋଟେ ଏକରେ ତାଳଚେର ସହରର ସୁରକ୍ଷା ଦାବି ପାଇଁ ଆମେ ଏଇଟା ଗୋଟେ ପଏଣ୍ଟ ଆମର ରହିଛି, କାରଣ ତାଳଚେର ସହରରେ ବିଭିନ୍ନ ଜାଗାରେ ସବୁବେଳେ ମାଟି ଦବୁଛି। ତାଳଚେର ଅଞ୍ଚଳ ପୁରା ବନ୍ଦ ଅଛି, ମାଇନ୍ସ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ଟ୍ରକ୍ ବନ୍ଦ ଅଛି। ସବୁ ବିଭିନ୍ନ ଆଙ୍ଗେଲରୁ ଦେଖିବାକୁ ଗଲେ ସବୁ ଜାଗାରେ ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ହେଉଛି ଏବଂ ବନ୍ଦ ସଫଳ ହେବା ଆଡ଼େ ବର୍ତ୍ତମାନ ସଫଳ ହେବାକୁ ଯାଉଛି।
ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛି। ୟା ତଳେ ତିନୋଟି ଅଣ୍ଡରଗ୍ରାଉଣ୍ଡ ମାଇନ୍, କୋଲ୍ ମାଇନ୍ ଅଛି। ଗୋଟେ ହେଲା ହାଣ୍ଡିଧୁଆଁ, ଗୋଟେ ହେଲା ଦେଉଳବଡ଼ା ଏବଂ ଚମ୍ପାପଶି। ରାସ୍ତାର ଏନ୍ଏଚ୍ର ସେକଡ଼କୁ କଂକ୍ରିଟ୍ କରାଯାଉ, ତାହେଲେ ଟ୍ରକ୍ ଚାଲିଲା ବେଳେ ତା'ର ଧୂଳି ଆଉ ଉଠିବ ନାହିଁ। ଏସବୁ ସମସ୍ୟା ବହୁତ ଲମ୍ବା ଅଛି। ସବୁ ଆମ ମୁଖ୍ୟ ଦାବି ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କଲି। ସରକାର ଏକ ଦିଗରେ ପଦକ୍ଷେପ ନେବାର ଶୀଘ୍ର ଆବଶ୍ୟକତା ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ। ଶୁଭରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ?
ନିଶ୍ଚିତ ରୂପେ ଯୋଉ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ମାନେ ଧାରଣାରେ ବସିଛନ୍ତି। ଦୋକାନ ବଜାର ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଗାଡି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯୋଉ ଜାତୀୟ ରାଜପଥ 49କୁ ଲୋକେ ଅବରୋଧ କରି ଧାରଣାରେ ବସିଛନ୍ତି। ତେଣୁ ଉଭୟ ପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡି ମଟର ଅଟକି ରହିଛି। ସବୁଠୁ ବଡ କଥା ହଉଛି ତାଳଚେରରୁ ଯୋଉ କୋଇଲା ପରିବହନ ପାଇଁ ଯୋଉ ଦୁଇଟି ମୁଖ୍ୟ ଥାଏ, ଗୋଟେ ହଉଛି ଟ୍ରେନ ଯୋଗେ ଏବଂ ଅନ୍ୟଟି ଟ୍ରକ୍ ଯୋଗେ, ଦୁଇଟି ଯାକ ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସବୁଠି ସୁରକ୍ଷା ଦାବି, ତାଳଚେର ସହରକୁ ସୁରକ୍ଷା ଦିଆଯାଉ। ଭୂତଳ କୋଇଲା ଖଣିରେ ଯୋଉ ଜାଗାରେ ମାନେ ଫାଙ୍କା ରହିଛି ବା ଯୋଉ ଖାଲି ସ୍ଥାନ ରହିଛି ତାକୁ ତୁରନ୍ତ ବାଲି ଫିଲିଂ କରାଯାଉ ବୋଲି ଲୋକ ଅଞ୍ଚଳବାସୀଙ୍କର ପ୍ରମୁଖ ଦାବି ରହିଛି। ତା ଛଡା ତାଳଚେର ସହର ପାଇଁ ଯୋଉ କୋଇଲା ପରିବହନ ହଉଛି ଏବଂ ସେଥିପାଇଁ ଯୋଉ ଧୂଳି ଧୂଆଁ ହଉଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ କୋଇଲା ପାଇଁ ସ୍ୱତନ୍ତ୍ର ରାସ୍ତା କରାଯାଉ। ଏଇ ଯୋଉ ଦୁଇଟି ପ୍ରମୁଖ ଦାବି ସହିତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ତାଳଚେର ସୁରକ୍ଷା ପରିଷଦ ଏଇ ଯୋଉ ଆନ୍ଦୋଳନ କରୁଛି, ଏଥିରେ ସମସ୍ତଙ୍କର ପରୋକ୍ଷ ପ୍ରତ୍ୟକ୍ଷରେ ସମର୍ଥନ ରହିଛି। ବିଭିନ୍ନ ରାଜନୈତିକ ଦଳର ଲୋକମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେ କିଛି ସମୟ ତଳେ ଦେଖିଥିଲୁ ପୂର୍ବତନ ଏମପି ଏବଂ ପୂର୍ବତନ ଏମଏଲଏ ମଧ୍ୟ ଯୋଉ ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ରବି ପାଣି ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସେ ମଧ୍ୟ ଲୋକଙ୍କ ଦାବି ସହିତ ନିଜର ସ୍ୱର ଉଠାଇଛନ୍ତି। ତାଙ୍କର ସେ ମଧ୍ୟ କହୁଛନ୍ତି ଏ ଦାବି ହେଉଛି ଯୁକ୍ତିଯୁକ୍ତ, ତାଳଚେର ସହରକୁ ସୁରକ୍ଷା ଦିଆଯାଉ। ଯୋଉ ଭୂତଳ କୋଇଲା ଖଣି ଯୋଉ ବାଲି ଠିକରେ ଭର୍ତ୍ତି କରାଯାଇ ନାହିଁ, ତ ଯୋଉ କୋଇଲା ଖଣି ସବୁ ବନ୍ଦ ହୋଇଯାଇଛି ତାକୁ ତୁରନ୍ତ ବାଲି ଫିଲିଂ କରିକି ବନ୍ଦ କରନ୍ତୁ, ନହେଲେ କୌଣସି ମୁହୂର୍ତ୍ତରେ ତାଳଚେର ସହର ଧସିଯିବ। ଏବଂ ଏହା ଛଡା ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ବନ୍ଦର ପ୍ରଭାବରେ ବିଭିନ୍ନ ସ୍ଥାନରେ ଯୋଉ ବେସରକାରୀ ଅନୁଷ୍ଠାନଠୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ସବୁଠି ବନ୍ଦ ରହିଛି। ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଦୋକାନ ବଜାର ତ ବନ୍ଦ ରହିଛି, ତା ଛଡା ଗାଡି ମାନେ ସହର ଭିତରେ ଦେଇ ମଧ୍ୟ ଯିବା ଆସିବା ଗୋଟେ ପ୍ରକାର ଠପ୍ ହୋଇଯାଇଛି। କେବଳ ଆନ୍ଦୋଳନକାରୀଙ୍କୁ ଛାଡିଦେଲେ ଆଉ କାହାରି ଯିବା ଆସିବା ଦେଖିବାକୁ ମିଳୁନାହିଁ। ସୁରକ୍ଷା ଦୃଷ୍ଟିରୁ ପାଖାପାଖି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ନିଜେ ଏସଡିପିଓ ଏବଂ ଜଣେ ଆଡିସନାଲ ଏସପି ଘଟଣାସ୍ଥଳରେ ରହିଛନ୍ତି, ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଲୋକଙ୍କ ଦାବି କିଭଳି ଲୋକେ ନିଜର ଦାବି ହାସଲ କରିବେ ସେଥିପାଇଁ ଯାହା ଲୋକେ
ଶୁଭରଞ୍ଜନ, ଯାହା ସୂଚନା ରହିଛି କି ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ମଧ୍ୟ ଅବରୋଧ କରାଯାଇଛି, ବର୍ତ୍ତମାନ ସୁଦ୍ଧା ପୁରା ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଉଛି।
ନିଶ୍ଚିତ ରୂପେ ମୁଁ ସେଇ କଥା କହି ରଖିବା ପାଇଁ ଚାହୁଁଥିଲି, ମୋଟା ଟୋଟାଲ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଉଛି। କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯେହେତୁ ବନ୍ଦ ଡାକରା ଆଗରୁ ଦିଆଯାଇଥିଲା, ଲୋକଙ୍କର ଦାବି, ଲୋକେ ଅଞ୍ଚଳବାସୀ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସମସ୍ତେ ଦାବିକୁ ଦାବି ପାଖରେ ଦାବି ସମସ୍ତଙ୍କର ଦାବି ରହିଛି। ତେଣୁ ଯିଏ ବି ଆନ୍ଦୋଳନକୁ ନ ଆସୁଛି ସେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଛି, ଯିଏ ଆନ୍ଦୋଳନକୁ ଆସିଛି ସେ ମଧ୍ୟ ସମର୍ଥନ କରୁଛି। ତେଣୁ ଏଠି କୁହାଯିବ ଏଇଟା ସମୂହ ଦାବି। ତେଣୁ ସମୂହ ଦାବିରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହବାର ଯାହା ସମ୍ଭାବନା, ସେଭଳି କୌଣସି ସମ୍ଭାବନା ନାହିଁ। ତେଣୁ ତଥାପି ଯଦି କାଳେ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣେ ଆଡିସନାଲ ଏସପି ଏବଂ ଜଣେ ଏସଡିପିଓ ପୁରା ଘଟଣା ଉପରେ ନଜର ରଖିଛନ୍ତି।
ନିହାତି ଭାବେ ଶୁଭରଞ୍ଜନ ଯାହା ସୂଚନା ଦେଉଛନ୍ତି, ଏହା ହେଉଛି ସମୂହ ଦାବି ଏବଂ ସମସ୍ତଙ୍କର ସମର୍ଥନ ମିଳୁଛି, ରାଜନୈତିକ ଦଳର ମଧ୍ୟ ସମର୍ଥନ ମିଳୁଛି। ପୂର୍ବତନ ଏମଏଲଏ, ଏମପି ମଧ୍ୟ ଯାହା ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହି ଆଲୋଚନା କରୁଥିଲେ ଆନ୍ଦୋଳନକାରୀଙ୍କ ସହିତ, ସେମାନେ ବି ଏହି ବନ୍ଦକୁ ଯଥାର୍ଥ ବୋଲି କହୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିଛି କି ବାବଦରେ?
ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀ ଖଣି କର୍ତ୍ତୃପକ୍ଷ ଏବଂ ବରିଷ୍ଠ ଅଧିକାରୀଙ୍କୁ ଡକାଇକି ଆଲୋଚନା କରିଥିଲେ। ଏ ଯୋଉ ଘଟଣା ଘଟିଥିଲା ଗତ ମାସ ଏଇ ଗତ 5 ତାରିଖରେ ଯୋଉ ତାଳଚେର ଥାନା ସମ୍ମୁଖରେ ଯୋଉ ମାଟି ଧସି ଯାଇଥିଲା ଶାନ୍ତିଲତା ବାଇଙ୍କ ଘରେ, ତେଣୁ ତା ପରଠାରୁ ବରିଷ୍ଠ ଅଧିକାରୀ ଆସିକି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଯୋଉ ମାଇନ୍ସର ଭୂତଳ କୋଇଲା ଖଣିର ଯୋଉ ଏକ୍ସପର୍ଟ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ। କେନ୍ଦ୍ରୀୟ ଟିମର ଜଣେ ସଦସ୍ୟ ମଧ୍ୟ ଆସିଥିଲେ, ସେ ମଧ୍ୟ ପରିସ୍ଥିତି ଅନୁଧ୍ୟାନ କରିଥିଲେ। କିନ୍ତୁ ତାଙ୍କ କହିବା କଥା ଥିଲା ଯୋଉ ଘଟଣା ଘଟିଥିଲା, ଯୋଉଟା ତାଳଚେର ସହର ଯୋଉ ଥାନା ସମ୍ମୁଖରେ ଯୋଉ ଘଟଣା ଘଟିଥିଲା ତା ଖଣି ପାଇଁ ନୁହେଁ, ବା ତାଙ୍କ ପାଖରେ ଯୋଉ ମ୍ୟାପ୍ ରହିଛି, ଭୂତଳ କୋଇଲା ଖଣିର ଯୋଉ ସ୍ୱତନ୍ତ୍ର ମ୍ୟାପ୍ ରହିଛି ସେମାନଙ୍କ ପାଖରେ, ତେଣୁ ସେ ମ୍ୟାପ୍ ଆଧାରରେ ସେଠି ସେଇ ଅଞ୍ଚଳରେ ଯୋଉ ଅଞ୍ଚଳରେ ମାଟି ଦବିଥିଲା ସେଠି ଭୂତଳ କୋଇଲା ଖଣି ନାହିଁ। କିନ୍ତୁ କଣ ପାଇଁ ମାଟି ଦବିଥିଲା ତାର ତ ଅନୁଧ୍ୟାନ କରାଯାଉଛି, ତାର ତଥ୍ୟ ସେମାନେ ସରକାରଙ୍କୁ ପ୍ରଦାନ କରିବେ। କିନ୍ତୁ ଗୋଟେ କଥା ହଉଛି, ଯାହା ଲୋକଙ୍କ ଦାବି ଯେ ତାଳଚେର ସହରରେ ବିଭିନ୍ନ ସମୟରେ ମାଟି ଦବେ, ଯୋଉଠି କୋଇଲା ଖଣି କର୍ତ୍ତୃପକ୍ଷ ଜାଣନ୍ତି ବା ଏମସିଏଲ କର୍ତ୍ତୃପକ୍ଷ ଜାଣନ୍ତି ଯେ ଏଟା ତାଙ୍କ ପାଇଁ ମାଟି ଦବିଛି, ତେଣୁ ସେମାନେ ତୁରନ୍ତ ସେଠି ବାଲି ଭର୍ତ୍ତି କରି ଘଟଣାସ୍ଥଳରୁ ଚାଲିଯାଆନ୍ତି। ତେଣୁ ଯେହେତୁ ଏଠି ତାଙ୍କ ପାଇଁ ଏଇ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେମାନେ ପ୍ରଥମରୁ ନିଜେ ନିଜକୁ କ୍ଲିନ୍ ଚିଟ୍ ଦଉଛନ୍ତି। ତେଣୁ ସେମାନେ ବର୍ତ୍ତମାନ ସୁଦ୍ଧା କ୍ୟାମେରା ଠାରୁ ମୁହଁ ଲୁଚେଇକି ଅଛନ୍ତି ବା ଗଣମାଧ୍ୟମକୁ କିଛି କହିବାକୁ ମନା କରିଛନ୍ତି। କିନ୍ତୁ ଗୋଟେ କଥା ହଉଛି, ପ୍ରଶାସନ ବି ଯଦି କୁହାଯିବ ପ୍ରଶାସନ ଲୋକଙ୍କ ସହିତ ଅଛି, ଯେହେତୁ ଲୋକଙ୍କର ଦାବି, ତେଣୁ ଲୋକଙ୍କ ସହିତ ପ୍ରଶାସନ ଆଲୋଚନା କରୁଛି କିଭଳି ତୁରନ୍ତ ସମାଧାନ କରାଯିବ, କିଭଳି ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଘଟଣାର ସମାଧାନ କରାଯିବ, ସେଥିପାଇଁ ପ୍ରଶାସନ ମଧ୍ୟ ଦପ୍ତର ପ୍ରସ୍ତୁତ ରହିଛି।
ଶୁଭରଞ୍ଜନ, ଯଦି ଦାବି ପୂରଣ ନ ହୁଏ, ଯଦିଓ ଆନ୍ଦୋଳନକାରୀମାନେ ଏହି ବନ୍ଦକୁ ସଫଳ ବୋଲି କହୁଛନ୍ତି, କିନ୍ତୁ ଯଦି ଦାବି ପୂରଣ ନ ହୁଏ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ରୂପେ ଯଦି ଦାବି ପୂରଣ ନ ହୁଏ, ଦାବି ପୂରଣ ତ ପରବର୍ତ୍ତୀ ପ୍ରକ୍ରିୟା, ଦାବି ପୂରଣ ପାଇଁ ବରିଷ୍ଠ ଅଧିକାରୀ ଆସିବେ, ଏମସିଏଲ ସିଏମଡିଙ୍କ ଠାରୁ ଆରମ୍ଭ କରି କୋଲ ଇଣ୍ଡିଆର କର୍ତ୍ତୃପକ୍ଷ ମଧ୍ୟ ଆସିବେ। ଯେହେତୁ ଭୂତଳ କୋଇଲା ଖଣିରେ ଯୋଉ ଅଭିଯୋଗ ଆସୁଛି ଯେ ଭୂତଳ କୋଇଲା ଖଣିରେ ଠିକରେ ବାଲି ଭର୍ତ୍ତି ହୋଇନାହିଁ, ଯାହା ପାଇଁ ସହରରେ ବିପଦ, ଯାହା ପାଇଁ ସହର ପ୍ରତି ବିପଦ ରହିଛି। ଏବଂ ଆଉ ଗୋଟେ କଥା ଯଦି କହି ରଖିବାକୁ ଚାହିଁବି, ନିକଟରେ ଆଇଆଇଟି ଖଡଗପୁରର ଏକ ପ୍ରତିନିଧି ଦଳ ମଧ୍ୟ ଅନୁଧ୍ୟାନ କରିଥିଲେ। ସେମାନଙ୍କ କହିବା କଥା ଥିଲା ଯେହେତୁ ଏଇଟା ଭୂମିକମ୍ପ ଜୋନରେ ମଧ୍ୟ ତାଳଚେର ରହୁଛି ଏବଂ ଭୂତଳ ମାଟି ତଳ ଫମ୍ପା ରହିଛି, ତେଣୁ ତାଳଚେର ସହର ବି କେତେବେଳେ ଧସି ଯାଇପାରେ, ଏଭଳି ଏକ ଆଶଙ୍କା ମଧ୍ୟ ସେମାନେ କରିଥିଲେ। ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ରୂପେ ଲୋକଙ୍କର ଯୋଉ ଆଶଙ୍କା ରହିଛି, ଯୋଉ ଭୟ ରହିଛି, ତେଣୁ ତାର ସମାଧାନ ପାଇଁ ନିଶ୍ଚିତ ରୂପେ ଏଇ ଯୋଉ ଆନ୍ଦୋଳନ ପରେ ନିହାତି ପ୍ରଶାସନିକ ଅଧିକାରୀ, ସରକାର ଏବଂ ବରିଷ୍ଠ ଯୋଉ ଏମସିଏଲ କର୍ତ୍ତୃପକ୍ଷ ସମସ୍ତେ ନିଶ୍ଚିତ ରୂପେ ଚାପରେ ରହିବେ। ଏବଂ ଗୋଟେ କଥା ହଉଛି, ଯେହେତୁ ଆଜି ଦିନ ତମାମ ତାଳଚେର ସହର ଠପ୍ ରହିବ, ଗାଡି ମଟର ଚଳାଚଳଠୁ ଆରମ୍ଭ କରି କୋଇଲା ପରିବହନ ବନ୍ଦ ରହିବ, ତେଣୁ ଦେଖାଯିବ ଯେ ନିଶ୍ଚିତ ରୂପେ ରାଜ୍ୟ ସରକାର ରାଜସ୍ୱ ହରାଇବେ, ଏମସିଏଲ କର୍ତ୍ତୃପକ୍ଷଙ୍କର କୋଇଲା ପରିବହନ ହୋଇପାରିବ ନାହିଁ, ତେଣୁ ନିଶ୍ଚିତ ରୂପେ କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ସେମାନେ ସହିବେ। ତେଣୁ ଏହାର ନିଶ୍ଚିତ ରୂପେ ପ୍ରଭାବ ପଡିବ ବୋଲି ଯାହା ଲୋକେ ଆଶା କରୁଛନ୍ତି ଏବଂ ବନ୍ଦ ସଫଳ ହେବ ବୋଲି ଲୋକମାନଙ୍କର ଦାବି ରହୁଛି।
ନିହାତି ଭାବରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭରଞ୍ଜନ ସମସ୍ତ ସୂଚନା ପାଇଁ।